ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। କୃଷି ଆଇନକୁ ବିରୋଧ କରି ସାରା ରାଜ୍ୟରେ କୃଷକ ସଂଗଠନ ଆନ୍ଦୋଳନ। ଭୁବନେଶ୍ୱର ଆସୁଥିବା ଚାଷୀଙ୍କୁ ହାଇଟେକ୍ ଛକରେ ଅଟକାଇଲା ପୋଲିସ। ଚାଷୀ ନେତା ଅକ୍ଷୟ କୁମାରଙ୍କ ସହ ଶତାଧିକ ଚାଷୀ ଗିରଫ। ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଦିନକୁ 4.5 ଘଣ୍ଟା ବସିବ ଅଧିବେଶନ। ପ୍ରଶ୍ନକାଳ ରହିବ ନାହିଁ, ସେ ନେଇ ସ୍ଥିର ହୋଇନାହିଁ କହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ କାଲି ଇ ବିଧାନସଭା ପାଇଁ ହେବ ପ୍ରଶିକ୍ଷଣ ଶିବିର। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସସ୍ପେଣ୍ଡ କଲେ ବିଜେଡି ସୁପ୍ରିମୋ। କୌଣସି ଭୁଲ କରିନି ବୋଲି କହିଲେ ଜୀବନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଭୋଟ ଗଣତି। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଆଗରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ। ସେପଟେ ଭୋଟର ଅନିୟମିତତା ଅଭିଯୋଗ କରି ସୁପ୍ରିମକୋର୍ଟରୁ ଗଲେ ଟ୍ରମ୍ପ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା କୋଲକାତା ସେଣ୍ଟ୍ରାଲରେ କଲେ ରାଲି। 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ କରିବେ ଆଲୋଚନା। ଆସନ୍ତା ବର୍ଷ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଭାଗଲପୁର ଗଙ୍ଗା ନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। 5 ମୃତ୍ୟୁ ସହ ବହୁ ଯାତ୍ରୀ ନିଖୋଜ। ତିନୋଟି ଡଙ୍ଗାରେ ଯାତ୍ରା କରୁଥିଲେ 100 ଲୋକ। ଡଙ୍ଗା ଗଣ୍ଡା ସଂସ୍ପର୍ଶରେ ଆସି ଦୁର୍ଘଟଣା ହୋଇଥିବା ଆଶଙ୍କା। ରାଜ୍ୟରେ ବଢୁଛି ଗଞ୍ଜେଇ ଚୋରା ଚାଲାଣ। 2 କିଲୋ 500 ଗ୍ରାମର ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କଲା ଭଦ୍ରକ ଆରଡି ଫାଣ୍ଡି ପୋଲିସ। ରାଜ୍ୟରେ ଦିନକରେ 1385 ଆକ୍ରାନ୍ତ, 14 ମୃତ। ମୋଟ ଆକ୍ରାନ୍ତ ରହିଛନ୍ତି 2,97,274। ମୋଟ ସୁସ୍ଥ 2,82,073। ଦେଶରେ ଦିନକରେ ପୁଣି 50,000 ଟପିଲା କରୋନା ସଂକ୍ରମଣ। 83,64,086 ମୋଟ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 704 ମୃତ। ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ବିଭିନ୍ନ ମହଲରେ ନିନ୍ଦା। ସେପଟେ କୋର୍ଟରେ ହାଜର ପରେ 14 ଦିନର ବିଚାର ବିଭାଗୀୟ ହାଜତକୁ ଗଲେ ଅର୍ଣ୍ଣବ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏନ୍ଏଚ୍ ଉପରେ ବସିଲେ ଚାଷୀ। ନୂତନ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଆନ୍ଦୋଳନ କରାଯାଇଛି। ଭୁବନେଶ୍ୱରକୁ ଆସୁଥିବା ଚାଷୀ ପଟୁଆରକୁ ପୋଲିସ ଅଟକାଇଛି। ପ୍ରତିବାଦରେ ଜାତୀୟ ରାଜପଥ ଉପରେ ବସିଛନ୍ତି ଶହ ଶହ ଚାଷୀ। ହାଇଟେକ୍ ଛକ ଜାତୀୟ ରାଜପଥ ଉପରେ ଚାଷୀ ବସି ନିଜ ଆନ୍ଦୋଳନରେ ଚଳାଇଛନ୍ତି। ରାସ୍ତା ଉପରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚାଷୀ ନେତା ଅକ୍ଷୟ କୁମାରଙ୍କ ସହ ଶତାଧିକଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ରେ ମଧ୍ୟ ଚାଷୀଙ୍କ ବିରୋଧ। ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ରାସ୍ତା ଅବରୋଧ। ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଅଧିବେଶନ ଚାଲିବ। କୋଭିଡ କଟକଣା ଭିତରେ ଦିନକୁ 4.5 ଘଣ୍ଟା ବସିବ ଅଧିବେଶନ। ମାତ୍ର ପ୍ରଶ୍ନକାଳ ହେବ କି ନାହିଁ, ଏନେଇ କୌଣସି ନିଷ୍ପତ୍ତି ହୋଇନଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାରଠାରୁ ଏହି ବିଧାନସଭା ଲାଗି ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବିଧାନସଭାର କର୍ମଚାରୀଙ୍କୁ ଟ୍ରେନିଂ ଦିଆଯିବ। ଶୀତ ଅଧିବେଶନ ନେଇ ଗତକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ଅଧିବେଶନରେ ମୋଟ 40ଟି କାର୍ଯ୍ୟ ଦିବସ ବାକି ରହିଛି। ଶନିବାର, ରବିବାର ମଧ୍ୟ ବିଧାନସଭା ଚାଲୁ ରହିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ବାଲେଶ୍ୱର ପୂର୍ବତନ ବିଧାୟକ ହେଉଛନ୍ତି ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ଆଜି ଦଳରୁ ସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗରେ ଆଜି ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ସେପଟେ ଜୀବନ ପ୍ରଦୀପ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ସେ ଆନୁଷ୍ଠାନିକ ଭାବେ କିଛି ସୂଚନା ପାଇନାହାନ୍ତି। ଯଦି ଏପରି କାର୍ଯ୍ୟାନୁଷ୍ଠାନ ହୋଇଥାଏ, ତାହେଲେ ଯେଉଁ ଅଭିଯୋଗ ସେଥିରେ ଦର୍ଶାଯାଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ସେ ସଫେଇ ଦେଇଛନ୍ତି। ଆସନ୍ତାକାଲି ସେ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେବେ ବୋଲି କହିଛନ୍ତି।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ଭୋଟ ଗଣତି ଜାରି ରହିଛି। ନିର୍ବାଚନ ଜିତିବା ପାଇଁ ଆଉ ମାତ୍ର 6 ଇଲେକ୍ଟୋରାଲ ଭୋଟ ଦୂରରେ ଅଛନ୍ତି ଜୋ ବିଡେନ। ବିଡେନଙ୍କୁ ଏପର୍ଯ୍ୟନ୍ତ 264ଟି ଇଲେକ୍ଟୋରାଲ ଭୋଟ ମିଳିଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି 214 ଇଲେକ୍ଟୋରାଲ ଭୋଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ଆବଶ୍ୟକ ହୋଇଥିବା 270 ମ୍ୟାଜିକ୍ ନମ୍ବର। ଡୋନାଲ୍ଡ ଟ୍ରମ୍ପ ଓ ଜୋ ବିଡେନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଜୟର ଅତି ନିକଟରେ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ଭୋଟ ଗଣତିରେ ଅନିୟମିତତା ଅଭିଯୋଗ କରି ସୁପ୍ରିମକୋର୍ଟ ଯାଇଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ସମୟରେ ଭଦ୍ରକରେ ସକ୍ରିୟ ହୋଇପଡ଼ିଛନ୍ତି ଗଞ୍ଜେଇ ବେପାରୀ। ଗଞ୍ଜେଇ ଚୋରା ଚାଲାଣ ବେଳେ ଭଦ୍ରକ ଜିଲ୍ଲା ଆଡି ଫାଣ୍ଡି ପୋଲିସ 2 ଜଣ ଗଞ୍ଜେଇ ବେପାରୀଙ୍କୁ ଧରିବା ସହ 2 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିଛି। 2 ଜଣ ଚୋରା ବେପାରୀ ଏକ ମୋଟର ସାଇକେଲ ଯୋଗେ ଆଡି ଆସୁଥିଲେ। ପୂର୍ବରୁ ଖବର ପାଇ ଆଡି ଫାଣ୍ଡି ଅଧିକାରୀ ଭଦ୍ରକ ମୁଖ୍ୟ ରାସ୍ତାର ହନୁମାନ ଛକ ନିକଟରେ ଉକ୍ତ ଗଞ୍ଜେଇ ଜବତ କରିବା ସହ ତାଙ୍କଠାରୁ ବାଇକ୍ ଜବତ କରିଛି। ଆଜି ରାଜ୍ୟରେ 1385 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 798 ଜଣ ସଙ୍ଗରୋଧରୁ ରହିଥିବା ବେଳେ 587 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,97,274କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 13,770 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,82,073। ଆଜି ଦିନକରେ 14 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1378କୁ ବୃଦ୍ଧି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,24,315କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 83,64,086। ଗତ 24 ଘଣ୍ଟାରେ 50,209 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 704 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 77,11,809 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 5,27,962। ସମୟ ହୋଇଛି ଏକ ବ୍ରେକ୍ର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। ମେହେର୍ସ ମୋବାଇଲ, କିଟ୍ ରୋଡ, ଭୁବନେଶ୍ୱର, ନିୟର ଜଗନ୍ନାଥ ହସ୍ପିଟାଲ, ଶହୀଦ ନଗର, ବରଗଡ଼ ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ଗଙ୍ଗା ନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ବିହାର ଭଗଲପୁରଠାରେ ଗଙ୍ଗା ନଦୀରେ ଓଲଟି ପଡ଼ିଛି ଏକ ଯାତ୍ରୀବାହୀ ଡଙ୍ଗା। ଫଳରେ 5 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ସଂଖ୍ୟାରେ ଲୋକ ନିଖୋଜ ରହିଛନ୍ତି। ନୈଗଛିଆର 3 ଡଙ୍ଗାରେ ଘଟିଛି ଦୁର୍ଘଟଣା। 3ଟି ଡଙ୍ଗାରେ 100 ଲୋକ ଯାତ୍ରା କରୁଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏପର୍ଯ୍ୟନ୍ତ ମୋଟ 5ଟି ମୃତଦେହ ମିଳିଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁବାର ସକାଳୁ 3 ଡଙ୍ଗାରୁ କିଛି ଲୋକ ଦିଆର ଅଭିମୁଖେ ନୌକାରେ ବାହାରିଥିଲେ। ବହିଆର ଘାଟ ଦେଇ ଯିବାବେଳେ କ୍ଷିପ୍ର ସ୍ରୋତର ସମ୍ମୁଖୀନ ହୋଇଥିଲା ଡଙ୍ଗା। କେଉଁଠାରେ ଗଣ୍ଡା ସଂସ୍ପର୍ଶରେ ଆସିଥିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଗଙ୍ଗା ନଦୀରେ ଡଙ୍ଗା ବୁଡ଼ିବା ଫଳରେ 5 ଜଣ ମୃତ୍ୟୁବରଣ କରିବା ସହିତ 15 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ଅନେକ ଲୋକ ନିଖୋଜ ହୋଇଥିବା ସୂଚନା ମିଳିଛି। 2018 ମସିହାରେ ହୋଇଥିବା ଏକ ଅଭିଯୋଗରେ ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ସମେତ 3 ଜଣଙ୍କୁ ମହାରାଷ୍ଟ୍ରର ରାୟଗଡ଼ ପୋଲିସ ଗିରଫ କରିଥିଲା। ଏବେ ମାମଲାର ଶୁଣାଣି କରି ମୁମ୍ବାଇର ଆଲିବାଗରେ ଥିବା ଏକ ଅଦାଲତ ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ତାଙ୍କ ସହ ଗିରଫ ହୋଇଥିବା ଅନ୍ୟ 2 ଜଣ ହେଲେ ଫିରୋଜ ଶେଖ ଓ ନିତେଶ ଶାରଦାଙ୍କୁ ମଧ୍ୟ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଯାଇଛି। ପୂର୍ବ ଶତ୍ରୁତାରୁ ବୋମା ମାଡ଼। ଫୁଲବାଣୀର ପିଅନପଡ଼ାରେ ଏଭଳି ଘଟଣା ଘଟିଛି। ପୂର୍ବ ଶତ୍ରୁତାରୁ ଟିଟୁନ ବେହେରାଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। 2ଟି ବାଇକ୍ରେ 4 ଜଣ ଆସି ବୋମା ମାଡ଼ କରିଥିବା ଜଣାଯାଇଛି। ଏଥିରେ ଘରର ଆଜବେଷ୍ଟ ଭାଙ୍ଗି ଯାଇଛି, କିନ୍ତୁ ଘରେ ଥିବା କୌଣସି ସଦସ୍ୟଙ୍କ କିଛି କ୍ଷତି ହୋଇନାହିଁ। ଖବର ପାଇ ଫୁଲବାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। କୋରାପୁଟ ଜିଲ୍ଲାରେ ଥମିବା ନାଁ ନେଉନି ଜନନୀ ଯନ୍ତ୍ରଣା। ନଦୀ ପାର ହୋଇ ଆସିପାରିଲାନି ଆମ୍ବୁଲାନ୍ସ। ଆଉ ଶେଷରେ 2 କିଲୋମିଟର ନଦୀ ପାର ହୋଇ ଚାଲିବା ପରେ ମୃତ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଭଲିଗୁଡ଼ା ଗାଁରେ। ଗାଁର ପଦ୍ମିନୀ ଗୌଡ଼ଙ୍କ ପ୍ରସବ ବେଦନା ହୋଇଥିଲା। ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା।
ଶେଷରେ ପ୍ରସୂତି ଜଣକ ବାଧ୍ୟ ହୋଇ 2 କିଲୋମିଟର ଚାଲିବା ପରେ ନଦୀ ପାର ହୋଇ ମୃତ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଏହି ନଦୀ ଉପରେ 2 ବର୍ଷ ତଳୁ ପୋଲ ନିର୍ମାଣ କାମ ଚାଲିଥିଲେ ବି ଆଜି ପର୍ଯ୍ୟନ୍ତ କାମ ସରିନାହିଁ। ଫଳରେ ଏହି ଅଞ୍ଚଳରେ ଅନେକ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆକ୍ରମଣ ଖଲିସ୍ତାନୀ ସମର୍ଥକ ଧମକ ଦେଇଛନ୍ତି। ଖଲିସ୍ତାନୀ ସମର୍ଥକଙ୍କ ଏଭଳି ଧମକ ପରେ ଦିଲ୍ଲୀ ବିମାନ ବନ୍ଦରର ସମେତ ଆଖପାଖ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି ବୋଲି ଆଇଜିଆଇ ବିମାନ ବନ୍ଦରରେ ଡିସିପି ରାଜୀବ ରଞ୍ଜନ ସୂଚନା ଦେଇଛନ୍ତି। ନଭେମ୍ବର 5ରେ ଦିଲ୍ଲୀରୁ ଲଣ୍ଡନ ଯିବାକୁ ଥିବା ଦୁଇଟି ବିମାନ ଉପରେ ଆକ୍ରମଣ ଧମକ ମିଳିବା ପରେ ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏୟାର ଇଣ୍ଡିଆ ବିମାନ ବର୍ଜନ କରିବାକୁ ଆମେରିକା ଭିତ୍ତିକ ଖଲିସ୍ତାନୀ ସଂଗଠନ ଶିଖ୍ସ ଫର ଜଷ୍ଟିସ୍ ଏଭଳି ଧମକ ଦେଇଛି। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଦଳର ପ୍ରସ୍ତୁତି ବୈଠକରେ ଯୋଗଦେବେ ଅମିତ ଶାହ। ଶ୍ରୀ ଶାହା ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ଦଳ ପକ୍ଷରୁ କୋଲକାତା ସେଣ୍ଟ୍ରାଲରୁ ଏକ ରାଲି ବାହାରିଥିଲା। କୋଭିଡ ମହାମାରୀ ଭିତରେ ଶାହାଙ୍କୁ ଏହା ପ୍ରଥମ ରାଜ୍ୟ ଗସ୍ତ। ଆଜି ସେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଭାବେ ବାଙ୍କୁଡ଼ା ପହଞ୍ଚିଛନ୍ତି। ସେଠାରେ ସେ ପାର୍ଟିର କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ବର୍ଗର ନେତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବାଙ୍କୁଡ଼ାରେ ପ୍ରାୟତଃ ଜନଜାତି ବର୍ଗର ଲୋକଙ୍କ ସଂଖ୍ୟା ଅଧିକ। ଏହି ଅଞ୍ଚଳ ଦୀର୍ଘ ଦିନ ହେବ ମାଓବାଦୀଙ୍କ କବ୍ଜାରେ ରହିଥିଲା। ଏଠାରେ ଶ୍ରୀ ଶାହା ପଶ୍ଚିମବଙ୍ଗଳର ଦକ୍ଷିଣ ଭାଗରେ ଥିବା 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଦଳର ନେତାଙ୍କ ସହ ଆଲୋଚନା କରିବେ। ଏହାପରେ ବାଙ୍କୁଡ଼ା ଜିଲ୍ଲାର ଚତୁର୍ଦିର୍ଘ ଗ୍ରାମରେ ଏକ ଦଳିତ ପରିବାର ସହ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ବାହାଘର ଋତୁ ଆସୁଥିବାରୁ ବିଏମ୍ସି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ବାହାଘର ଉତ୍ସବରେ 200 ଲୋକ ଏକାଠି ହୋଇପାରିବେ, ହେଲେ ସେମାନଙ୍କୁ କରୋନା କଟକଣା ମାନି ସମସ୍ତ କାର୍ଯ୍ୟକ୍ରମ କରିବାକୁ ହେବ। ନହେଲେ ହୋଟେଲ କିମ୍ବା ମଣ୍ଡପକୁ ସିଲ୍ କରାଯିବ। ବାହାଘରରେ କୌଣସି ପ୍ରକାରର ଶୋଭାଯାତ୍ରା ହେବନି କି ବାଜା ଡିଜେ ବାଜିବନି। ବର ବିନା ଶୋଭାଯାତ୍ରାରେ ବିବାହ ମଣ୍ଡପକୁ ଯିବ। ସମସ୍ତେ ଏହାକୁ ମାନିବାକୁ ବାଧ୍ୟ। ଏହା ବ୍ୟତୀତ ଯେଉଁମାନେ ବିବାହ କିମ୍ବା କୌଣସି ପ୍ରକାରର ଉତ୍ସବ କରୁଛନ୍ତି, ସେମାନେ ବିଏମ୍ସିରୁ ଅନୁମତି ନେଇ କାର୍ଯ୍ୟକ୍ରମ କରିବେ। ନଚେତ ବିଏମ୍ସି ସ୍କ୍ୱାଡ୍ ଚଢ଼ାଉ କରି ଜରିମାନା ସହ ମଣ୍ଡପ କିମ୍ବା ହୋଟେଲ ସିଲ୍ କରିବ। ବିବାହ ଉତ୍ସବରେ ଯୋଗ ଦେଉଥିବା ସମସ୍ତ ଲୋକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 2 ମିଟର ସାମାଜିକ ଦୂରତା ରଖିବେ। ମଣ୍ଡପ କିମ୍ବା ହୋଟେଲରେ ବିଭିନ୍ନ ସ୍ଥାନରେ ହାତ ବିଶୋଧନ କରିବାକୁ ବ୍ୟବସ୍ଥା କରିବାକୁ ହେବ। ବିଏମ୍ସି ପକ୍ଷରୁ ଯେଉଁ ମଣ୍ଡପକୁ ଯେଉଁ ନିୟମ ଉଲ୍ଲଂଘନ ପାଇଁ ସିଲ୍ କରାଯାଇଥିଲା, ସେମାନେ ଯଦି ତାହା ପୂରଣ କରି ବିଏମ୍ସିରୁ ଏନ୍ଓସି ପାଇଥିବେ, ତେବେ ସେଗୁଡ଼ିକ ଲୋକ ବୁକିଂ କରିପାରିବେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୃଷି ଆଇନକୁ ବିରୋଧ କରି ସାରା ରାଜ୍ୟରେ କୃଷକ ସଂଗଠନ ଆନ୍ଦୋଳନ। ଭୁବନେଶ୍ୱର ଆସୁଥିବା ଚାଷୀଙ୍କୁ ହାଇଟେକ୍ ଛକରେ ଅଟକାଇଲା ପୋଲିସ। ଚାଷୀ ନେତା ଅକ୍ଷୟ କୁମାରଙ୍କ ସହ ଶତାଧିକ ଚାଷୀ ଗିରଫ। ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଦିନକୁ 4.5 ଘଣ୍ଟା ବସିବ ଅଧିବେଶନ। ପ୍ରଶ୍ନକାଳ ରହିବ ନାହିଁ, ସେ ନେଇ ସ୍ଥିର ହୋଇନାହିଁ, କହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ କାଲି ଇ ବିଧାନସଭା ପାଇଁ ହେବ ପ୍ରଶିକ୍ଷଣ ଶିବିର। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସସ୍ପେଣ୍ଡ କଲେ ବିଜେଡି ସୁପ୍ରିମୋ। କୌଣସି ଭୁଲ କରିନି ବୋଲି କହିଲେ ଜୀବନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ରହିଛି ଭୋଟ ଗଣତି। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ଆଗରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ। ସେପଟେ ଭୋଟର ଅନିୟମିତତା ଅଭିଯୋଗ କରି ସୁପ୍ରିମକୋର୍ଟର ଗଲେ ଟ୍ରମ୍ପ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା କୋଲକାତା ସେଣ୍ଟ୍ରାଲରେ କଲେ ରାଲି। 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ କରିବେ ଆଲୋଚନା। ଆସନ୍ତା ବର୍ଷ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଭାଗଲପୁର ଗଙ୍ଗା ନଦୀରେ ଓଲଟିଲା ଯାତ୍ରୀବାହୀ ଡଙ୍ଗା। 5 ମୃତ୍ୟୁ ସହ ବହୁ ଯାତ୍ରୀ ନିଖୋଜ। ତିନୋଟି ଡଙ୍ଗାରେ ଯାତ୍ରା କରୁଥିଲେ 100 ଲୋକ। ଡଙ୍ଗା ଗଣ୍ଡ ସଂସ୍ପର୍ଶରେ ଆସି ଦୁର୍ଘଟଣା ହୋଇଥିବା ଆଶଙ୍କା। ରାଜ୍ୟରେ ବଢୁଛି ଗଞ୍ଜେଇ ଚୋରା ଚାଲାଣ। 2 କିଲୋ 500 ଗ୍ରାମର ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କଲା ଭଦ୍ରକ ଆରଡି ଫାଣ୍ଡି ପୋଲିସ। ରାଜ୍ୟରେ ଦିନକରେ 1385 ଆକ୍ରାନ୍ତ, 14 ମୃତ। ମୋଟ ଆକ୍ରାନ୍ତ ରହିଛନ୍ତି 2,97,274। ମୋଟ ସୁସ୍ଥ 2,82,073। ଦେଶରେ ଦିନକରେ ପୁଣି 50,000 ଟପିଲା କରୋନା ସଂକ୍ରମଣ। 83,64,086 ମୋଟ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 704 ମୃତ। ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫକୁ ବିଭିନ୍ନ ମହଲରେ ନିନ୍ଦା। ସେପଟେ କୋର୍ଟରେ ହାଜର ପରେ 14 ଦିନର ବିଚାର ବିଭାଗୀୟ ହାଜତକୁ ଗଲେ ଅର୍ଣ୍ଣବ।
ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।